Good morning to all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଯେଉଁ ସାଇକ୍ଲୋନ୍ ଜୱାଦର ସିନ୍ ଚାଲିଛି, ଏଇଟା ତ ସମସ୍ତେ ଜାଣିଥିବେ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶା ଆଉ ସାଇକ୍ଲୋନ୍ ତ ବହୁତ ପୁରୁଣା ରିଲେସନ୍ ଅଛି ଓଡ଼ିଶା ଆଉ ସାଇକ୍ଲୋନ୍ର। ତ ପୁରା ଆମେ ୟୁଜ୍ ଟୁ ଅଛୁ ସେ ସିଚୁଏସନ୍ ସହିତ। ଏଥିଲାଗି ବହୁତ ଲୋକ ପୁରା ମାନେ ଖାମଖିଆଲି ନେଉଛନ୍ତି, ପୁରା ମାନେ ହାଲକାରେ ନେଉଛନ୍ତି ଜିନିଷଟାକୁ, ସାଇକ୍ଲୋନ୍ଟାକୁ। ତ ହାଲକାରେ ନିଅ, କିଛି ଅସୁବିଧା ନାହିଁ। ତଥାପି ଯେଉଁ ଡିଷ୍ଟ୍ରିକ୍ଟରେ ସବୁ ରେଡ଼୍ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ଅଛି, ସେ ଏରିଆର ଲୋକ ଆଟଲିଷ୍ଟ କିଛି ଏମର୍ଜେନ୍ସି ପାଇଁ ସତର୍କ ରୁହନ୍ତୁ। ଖାମଖିଆଲି ଲୋକ କାହିଁକି ହେଉଛନ୍ତି? କାହିଁକିନା ସବୁଥର ଆଶା କରୁଥିବୁ ଆମ ଆଡ଼େ ବାତ୍ୟା ହେବ, ବାତ୍ୟା ହେବ, ବାତ୍ୟା ହେବ। ଖାସ କରି ଜଗତସିଂହପୁରରେ ଆଶା କରୁଥିବୁ, ଯେହେତୁ ରେଡ଼୍ ୱାର୍ଣ୍ଣିଂ ଥିବ ବାତ୍ୟା ହେବ। ତ ବାତ୍ୟା ହେଉନଥିବ, ତ ଲୋକ ପୁରା ଖାମଖିଆଲି ହେଇଯାଏ। ସବୁ ବର୍ଷ କୁହାହେଉଛି, ଏ ବର୍ଷ ବି ହେବନି। ତ ଜଣା ନାହିଁ, ନହେଲେ ତ ଆହୁରି ଭଲ, କିନ୍ତୁ ଜଣା ନାହିଁ କେତେବେଳେ ହେବ କି ନ ହେବ। ତ ସତର୍କ ରୁହନ୍ତୁ ଆଟଲିଷ୍ଟ କିଛି ଏମର୍ଜେନ୍ସି ପାଇଁ ସବୁ ଜିନିଷ, ଖାଇବା, ଘର ଫର ସବୁ ମାନେ କୁଆଡ଼େ କେମିତି କିଛି ନ ହୁଏ, ଆଟଲିଷ୍ଟ ସେଇ ଟପିକ୍ରୁ ଟିକେ ସତର୍କ ରୁହନ୍ତୁ। ଆଉ ବାତ୍ୟାଟା ପୁରୀ ଏରିଆରେ 5 ତାରିଖ ଇଭିନିଂରେ ଲ୍ୟାଣ୍ଡଫଲ୍ କରିବାର ଅଛି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୋଟେ କଥା, ବହୁତ ଲୋକ ମାନେ ଚାହୁଁଛନ୍ତି ଯେ ବାତ୍ୟାଟା ହଉ ଟିକେ ଆମେ ଦେଖିବୁ। ଭାଇ, ତମ ଆଡ଼କୁ ମଜାକ ହେଇପାରେ କି କ'ଣ ହେଇପାରେ, ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ, କିନ୍ତୁ ବହୁତ ଲୋକ ଆଜିକାଲି ବି ଅଛନ୍ତି ଏମିତି, ଯାହାକୁ ତୁମେ ଟିକେ ଠିକ୍ସେ ମାନେ ବାତ୍ୟା ଫାତ୍ୟା ହେଲେ ଘର ରହିବାକୁ ଠିକ୍ସେ ନାହିଁ କି ଖାଇବା ପିଇବା କେମିତି କ'ଣ କରିବେ। କୋଭିଡ଼ ଯୋଗୁଁ ଏମିତିରେ ବି ସିଚୁଏସନ୍ ଖରାପ ଅଛି, ବି ନୂଆ ଭାଇରସ୍ କ'ଣ ଗୋଟେ ଆସିଲାଣି। ବାକି ସକାଳୁ ଆଜି ପୁରା କୋହଲା ପାଗ ଦେଇଛି, ପୁରା ଉଠିବାକୁ ଇଚ୍ଛା ହେଉନି, ଖାଲି ବେଡ଼୍ରେ ପଡ଼ି ରହିବାକୁ ଇଚ୍ଛା ହେଉଛି। ବର୍ଷା ରାତିରେ କାଲି ଟିକେ ହେଉଥିଲା, ଏବେ ଆଉ ହେଉନି ଏତେଟା। ଦେଖିବା ସନ୍ଧ୍ୟାବେଳକୁ ହେଇପାରେ। ବେଡ଼୍ରୁ ଉଠିବାକୁ ଇଚ୍ଛା ହେଉନି, ଖାଲି ବେଡ଼୍ରେ ପଡ଼ି ରହିବାକୁ ଇଚ୍ଛା ହେଉଛି। ତ ଏବେ ମୁଁ ଯାଉଛି, ମାମୁଁ ଘରେ ଫିଷ୍ଟ କରୁଛନ୍ତି, ମୋତେ ଡାକିଛନ୍ତି, ତ ମୁଁ ଯାଉଛି। ତ ସେଠି ଜଣାଉଛି କେମିତି କ'ଣ ଆଗକୁ ହେଉଛି। କେତେ? ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଚେୟାର, ଚେୟାର।
ଏ ଭାଇ, ପୁରା ସେଟଅପ୍ ଏପଟେ ବସିଯାଇଛି। ଏ କୁଆଡ଼ୁ କ'ଣ କନେକ୍ସନ୍ କରିକି ଚାର୍ଜ କରୁଛନ୍ତି ମୋ ମୋବାଇଲଟା? ମୋ ମୋବାଇଲ ନୁହଁ ଏଇଟା, ତା ମୋବାଇଲ। ମୋ ପାୱାର ବ୍ୟାଙ୍କଟା ଚାର୍ଜ ହେଉଛି। କୁଆଡ଼ୁ କ'ଣ କନେକ୍ସନ୍ ହେଇଛି ୟାର। ତ ଝରକା କ'ଣ ଦେଇଥିଲ? ତ ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ଏଇଟା ଶାଗଟା, ଏଇଟା ରେଡ଼ି ହେଇଗଲା ନା ହବ? ହଁ, ଏଇଟା ହବ ଖାଲି। ଆଉ କୋବି, ଆଉ କ'ଣ ଡାଲି ଆଉ ଭାତଟା ତା ଭିତରେ ଅଛି। ଆଉ ହଁ, ଇଏ ହେଉଛନ୍ତି ମୋ ମାଉସୀ। ମାଉସୀ ଡାକିଲେ ତାଙ୍କୁ ଖରାପ ଲାଗୁଛି। ୟଙ୍ଗ ମାଉସୀ ମୋର ରୋଷେଇ କରୁଛନ୍ତି ଏକା। ଆଙ୍କୁ ସବୁ ଜିନିଷ ସବୁ ଦେଇ ଧରେଇ ଦେଇଛନ୍ତି, ସବୁ କରୁଛନ୍ତି ଇଏ। ଆଉ ଆଙ୍କୁ ଟିକେ ଟିକେ ହେଲ୍ପ କରୁଛନ୍ତି। ଆଉ ମୋ ମାମୁଁ, ସାନ ମାମୁଁ, ରାହୁଲ ମାମୁଁ। ଏ ସାଇଡ଼ ମାଉସୀଙ୍କୁ ଦେଖାହେଉଛି। ମୋତେ କହିଦେଲେ ମାଉସୀ ଜମା ଡାକିବୁନି ମୋତେ, ମୁଁ ଭିଡ଼ିଓରେ କହିଦେଲି। ଆଉ ସେଟଅପ୍ କରିଦେଇଛନ୍ତି, ଏଇଠି ବସି ଖିଆ ହବ।
ଖାଉଛି।
କୁଆଡ଼େ ଭୋକ କରୁନଥିଲା ତମକୁ?
ସେ ସିନ୍ଟା ଅଲଗା ପ୍ରକାର ସିନ୍ଟା।
ଏଇଟା କ'ଣଟା? ଚକୋଲେଟ୍ ମାନେ ଖାଇଲେ କ'ଣ ହବ?
ତଣ୍ଟି ସଳସଳ ଯୋଉ ଥଣ୍ଡା।
ହୁଁ। ଏବେ ଆମେ ଆସିଛୁ ଆମ ସୋମନାଥ ହାଟକୁ ଆସିଛୁ। ଆମେ ଘର ପାଇଁ କିଛି ପନିପରିବା ନେବା ପାଇଁ ଆସିଛୁ। ଟିକେ କମିଯାଇଛି, ଆମେ ଟିକେ ଆସିବା ଲେଟ୍ କଲୁ, ଯାହା ହଉ ଭିଡ଼ ଟିକେ କମିଯାଇଛି, ନହେଲେ ଆଉ ଏଠୁ ଆହୁରି ପ୍ରବଳ ଜୋରରେ ଭିଡ଼ ଥାଏ। ବ୍ୟାଗ୍ ଫୁଲ୍ ହେଇଗଲା, ଏବେ ସେଠି ରଖିଦେଇଛୁ ଆଉ ଏତିକି ସବୁ ନେଇଯାଇଛୁ। ଆଉ ଏ ପୁରେଇ ଦେବା ତା ଭିତରେ। ଆଉ କୋବି ଗୁରା ସବୁ। ପାଖରେ ସୋମନାଥ ମନ୍ଦିରଟା ଅଛି ବୋଲି ହାଟ ନାଁ ହେଉଛି ସୋମନାଥ ହାଟ। ଆଉ ତ ଆଉ ମ୍ୟାକ୍ସିମମ୍ ଲୋକ ମାସ୍କ ପିନ୍ଧୁଛନ୍ତି, ଭଲ କଥା। ବିମି, ଆଳୁ, ସାରୁ ଫାରୁ ସବୁ ପଳେଇ ଆସିଲେ, ଖାଲି ପୋଟଳ ଫୋଟଳ ଏବେ ବଛା ହେଉଛି। ଆଉ ଆତଙ୍କ ଆରେ ଭାଇ, ଭାଗି।
ମାତ୍ର 100 ଟଙ୍କାରେ।
ପ୍ରାୟତଃ ଜିନିଷ ଆମେ ନେଇସାରିଛୁ, ଆଉ କିଛିଟା ଜିନିଷ ଅଛି, ଯାଉଛୁ ତାକୁ ନେଇକି ବାହାରିବୁ। ଆଉ ସନ୍ଧ୍ୟା ହେଇ ଆସିଲାଣି। ଭଲ ପରିବା ବି ଦେଖିକି ଚୁଜ୍ କରିକି ନେବା ପାଇଁ ବି ଟ୍ୟାଲେଣ୍ଟ ଦରକାର। ଭାଇ, ବାଗେଇକି ରେଟ୍ ବାର୍ଗେନିଂ କରିପାରିଲେ ସବୁ ହେବ। କମ୍ ପଇସାରେ ବି ବହୁତ ପରିବା ନେଇପାରିବ। ମାନେ ସେଇଟା ପାଇଁ ଟ୍ୟାଲେଣ୍ଟ ଦରକାର, ନହେଲେ ଭାଇ ଚନ୍ଦେଇ ଦେବେ ସମୟ ପାଇଁ।
କଣ୍ଟା ଅଢ଼େଇ ଆଉ ସବୁ ପ୍ରାୟତଃ ସରିଗଲାଣି, ଖାଲି ଆଳୁ ବସ୍ତାଟା ଧରିକି ଯିବୁ ମାମୁଙ୍କ ପାଖରୁ। ଆଉ ଯେମିତି ଟାଇମ୍ ବଢ଼ି ବଢ଼ି ଚାଲିଛି, ଇଏ ପୁରା ତାଙ୍କ ଯେଉଁ ଡାକୁଛନ୍ତି ଆହୁରି ସ୍ପିଡ଼ ସ୍ପିଡ଼ କରି କରି ଚାଲିଛନ୍ତି। ଆଉ ଦାଦା ହେରିକା ଯାଇଛନ୍ତି ସେ ଆଳୁ ବସ୍ତାଟା ଆଣିବା ପାଇଁ, ଆଉ ମୁଁ ଯାଉଛି ସେ ଯେଉଁ କଖାରୁ ଦୁଇଟା ରଖିକି ଆସିଥିଲୁ ଗୋଟେ ଦୋକାନରେ, ସେଇଟା ଯାଇ ନେଇକି ଆସିବା। ଆଉ ସବୁ ହେଇଯାଇଛି, ଏଥର ଯିବା। ଆଉ ସବୁ ଖୁଚୁରା ଜିନିଷ ସବୁ ବିକା ହେଉଛି। ଭିଡ଼ିଓ କରୁଛି ମୁଁ କହିଲି, ଲୋକ ଭଲ ଭଲ ହେଇକି ଅଲଗା ପ୍ରକାର ଅନଉଛନ୍ତି। ଓ ଭାଇ, ଗୋଟେ ବ୍ୟାଗ୍ ଫୁଲ୍ ହେଇଥିଲା, ସେଇଟା ଜଣଙ୍କ ପାଖରେ ରଖିଦେଇ ଆସିଛୁ ସେପଟେ। ଆଉ ଏଇଟା ଦୁଇପଟା ଦୁଇ ସାଇଡ଼୍ରେ ବାନ୍ଧିଦେବା, ଆଉ ଗୋଟେ ଧରି ନେଇଯିବା। ଆଉ ଫାଇନାଲି ସବୁ ସରିଯାଇଛି, ଏବେ ଯିବା ଘରକୁ। ଆଉ ତ ଏବେ ମୁଁ ସେଠୁ ଆସି ସାରିଛି। ପାଗ ପୁରା କୋହଲା କରି ରଖି ସାରିଲାଣି ପୁରା, ଦେଖିପାରୁଥିବେ ପଛପଟେ ପୁରା ପାଗ ପୁରା ଉଠେଇକି ରଖିଛି, ବର୍ଷା ହେବ ପୁରା। ଭିଡ଼ିଓଟା ଏତେ କିଛି ନାହିଁ ନଥିଲା, ତ ଖାଲି ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଥିଲା। ମୁଁ ଏଇଥିପାଇଁ ବ୍ଲଗ୍ଟା କରିଦେଉଛି କି ମୁଁ କହିଥିଲି ରେଗୁଲାର ବ୍ଲଗ୍ ଛାଡ଼ିବି, ସପ୍ତାହକୁ ଗୋଟେ ଦୁଇଟା ଯାହା ବି ଯେଉଁ ଛାଡ଼ିବି, କିନ୍ତୁ ସେମିତି ହେଇପାରୁନାହିଁ। ତ ଆହୁରି ବ୍ଲଗ୍ ବହୁତ ଗୁଡ଼ିଏ ଅଛି, ମାନେ ବାଙ୍ଗାଲୋରର ବ୍ଲଗ୍ ଆଉ ଏଠିକାର ବି ବହୁତ ଭଲ ଭଲ ବ୍ଲଗ୍ ଗୁଡ଼ା ଅଛି, ଯେଉଁଟାକି ଏଡ଼ିଟିଂ କରି ଛଡ଼ା ହେବ। ମୁଁ ଟାଇମ୍ ଦେଇପାରୁନି ଏଡ଼ିଟିଂରେ। ତ ଏବେ ଭାବିଛି ଯାହା ବି ହେଇଯାଉ ତାକୁ ଭଲସେ ରେଗୁଲାର କରି ଛାଡ଼ିବି, ଏଡ଼ିଟ୍ ଫେଡ଼ିଟିଂ କରି ରେଗୁଲାର, ମାନେ ଯେଉଁ ଭିଡ଼ିଓର ଫ୍ରିକ୍ୱେନ୍ସି ସେଇଟା ମେଣ୍ଟେନ୍ କରିବାକୁ ମୁଁ ଟ୍ରାଏ କରୁଛି। ଦେଖିବା ଆଗକୁ ସବୁ କ'ଣ ହେଉଛି। ବାତ୍ୟା ଯଦି ନହେଲା ତ ଭଲ କଥା, ଆଉ ହେଲା ବି ଯଦି ଏମର୍ଜେନ୍ସି ପାଇଁ ଯେଉଁଟା ରଖିଥିବେ ସେଇଟା କାମରେ ଆସିବ ସବୁ, ଯାହା ବି ହେଇଯାଉ। ହାଲକାରେ ନିଅନ୍ତୁନି ଏ ଜିନିଷଟାକୁ। ମାନୁଛି ଓଡ଼ିଶାବାସୀମାନଙ୍କ ପାଇଁ ବାତ୍ୟାଟା ଏତେ ବଡ଼ କଥା ନୁହଁ, ମାନେ ବହୁତ ସିଚୁଏସନ୍ ଦେଖି ସାରିଛନ୍ତି, ଖରାପ ସିଚୁଏସନ୍ ବାତ୍ୟାରେ, ମାନେ ହାବିଟ୍ ଅଛି ବାତ୍ୟାକୁ କେମିତି ମାନେ ଫେସ୍ କରାହେବ। ତ ହାଲକାରେ ନିଅନ୍ତୁନି ତଥାପି। ତ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗି ଯଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜଲ୍ଦି ଦେଖା next video. Take care, see you soon.